ପୁଣି ଆକ୍ସନ ସିନେମାରେ ନଜର ଆସିବେ ଅନୁଭବ ମହାନ୍ତି। ଏହି ନିର୍ଦ୍ଦେଶକଙ୍କ ସହ କରିବେ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଚାରିଧାମ ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ଭଲ କଲେକ୍ସନ କରିଚାଲିଛି। ଏହା ମଧ୍ୟରେ ଅନୁଭବ ମହାନ୍ତି ଆଉ ଏକ ଆକ୍ସନ ଥ୍ରିଲର ଫିଲ୍ମ ପାଇଁ ପ୍ରସ୍ତୁତ ହେବାରେ ଲାଗିଛନ୍ତି। ଚ୍ୟାଲେଞ୍ଜ ଏବଂ ପ୍ରତିଶୋଧ ଭଳି ଆକ୍ସନ ସିନେମାର ନିର୍ଦ୍ଦେଶକ ସାଇ ମଙ୍ଗରାଜ ସହ ମିଶି ଅନୁଭବ ମହାନ୍ତି କାମ କରିବେ ବୋଲି ସୂଚନା ମିଳିଛି। ତେବେ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ଏକ high octane action thriller film ହେବା ସହ ଫିଲ୍ମଟି 2026ର ଦୁର୍ଗାପୂଜାରେ ରିଲିଜ୍ କିମ୍ବା ଘୋଷଣା କରାଯାଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏହା ଏପରି ଏକ ଆକ୍ସନ ଫିଲ୍ମ ହେବ, ଯାହାକି ଦର୍ଶକମାନଙ୍କୁ ତାଳି ଏବଂ ସିଟି ମାରିବାକୁ ବାଧ୍ୟ କରିବ। କାହାଣୀଟି ସମ୍ପୂର୍ଣ୍ଣ ଭାବରେ ନୂଆ ଓ ବାସ୍ତବିକ ଅଟେ ବୋଲି କୁହାଯାଉଛି। ଦର୍ଶକମାନେ ଅନୁଭବ ମହାନ୍ତିଙ୍କୁ ଏକ ସମ୍ପୂର୍ଣ୍ଣ ନୂଆ ଅବତାରରେ ଦେଖିବାକୁ ପାଇବେ ବୋଲି ସୂତ୍ରରୁ ଜଣାପଡ଼ିଛି। ନିଖିଲ ସାଇ ମଙ୍ଗରାଜ ଶେଷ ଫିଲ୍ମ ଚ୍ୟାଲେଞ୍ଜ ବହୁତ ଲୋକପ୍ରିୟ ହୋଇଥିଲା। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହାହେଲେ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍।